ପୁଣି ଅସ୍ତ୍ର ଛାଡ଼ିଲେ ୪ମାଓବାଦୀ। କେକେବିଏନ୍ ଡିଭିଜନର ୪ ଜଣ ମାଓବାଦୀ କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ୪ ଜଣଙ୍କ ମଧ୍ୟରେ ଛତିଶଗଡ଼ର ୩ ଜଣ ମହିଳା ଓ ଜଣେ ପୁରୁଷ ମାଓବାଦୀ ରହିଛନ୍ତି। ପୋଲିସ ସେମାନଙ୍କ ନିକଟରୁ ବନ୍ଧୁକ, ମାଓ ପୋଷାକ, ଗୁଳି ସହ ୱାକିଟକି, ମେଡିସିନ ଓ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି।
ଆମର କେକେବିଏନ୍ ଡିଭିଜନରେ ୪ ଜଣ ପାର୍ଟି ମେମ୍ବର ସରେଣ୍ଡର କରିଛନ୍ତି, ଯଦି 3ଟା ଝିଅ, ଗୋଟେ ପୁଅ ଅଛି। ସେମାନେ ମୂଳ ତାଙ୍କର ନିଜର ଗାଁ ତାଙ୍କର ଛତିଶଗଡ଼ରେ ଅଛି। 2 ଜଣ ସୁକମା ଜିଲ୍ଲାରେ ଅଛି, ଜଣେ ଦନ୍ତେବାଡ଼ା ଜିଲ୍ଲାରୁ, ଜଣେ ବିଜାପୁର ଜିଲ୍ଲାରୁ। ତ ସେମାନେ ଆପଣ ଜାଣୁଛନ୍ତି, ଆମର କିଛି ଦିନ ମୋତେ ଗତ ବର୍ଷେ ହେଲା ଆମର ବହୁତ ଇଣ୍ଟେନ୍ସିଭ୍ ଅପରେସନ୍ ଚାଲୁଛି ଜଙ୍ଗଲରେ। ମାନେ ଗୁଡ଼େ ଏନକାଉଣ୍ଟର ହେଇଛି, ଆରେଷ୍ଟ ବି ହେଇଛନ୍ତି, ସରେଣ୍ଡର ବି ଆଗରୁ ହେଇଛି। ତ ଏବେ ସମସ୍ତ ନକ୍ସଲ ଉପରେ ବହୁତ ଚାପ ଅଛି। ତ ସେଇ ଇଏରେ ଆଉ ତାଙ୍କର ନିଜର ଯାହା ଅନୁଭୂତି ଅଛି, ସେଇ ହିସାବରେ ସେମାନେ ୪ ଜଣ ଆଜି ସରେଣ୍ଡର କରିଛନ୍ତି। ତ ସେମାନଙ୍କ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାହା ଯେଉଁ ପ୍ୟାକେଜ୍ ଅଛି, ସେଇ ପ୍ୟାକେଜ୍ ହିସାବରେ ତାଙ୍କୁ ଯେମିତି ଆମର କମ୍ପନସେସନ୍ ଆଉ ତାଙ୍କୁ ରିହାବିଲିଟେସନ୍ ଦେବା କଥା, ସେଇଟା ଦିଆଯିବ।
ଆମେ ଆସିକି ସରେଣ୍ଡର ହେଉଛୁ। ଆମେ ଏତେ ଇଆଡ଼େ ଆସିକି ଏ ଆଦିବାସୀ ଲୋକ ପାଇଁ କାମ କରିଥିଲେ। ଆମର ପାର୍ଟି ନଷ୍ଟ ହେଇଗଲା। ପାର୍ଟିକୁ ଚଲାଇବାକୁ କିଏ ନାହାନ୍ତି। ସେଥିପାଇଁ ଆମେ ସରେଣ୍ଡର, ସମସ୍ତେ ସରେଣ୍ଡର ହେଉଛି। ସରେଣ୍ଡର ହେବା ପାଇଁ ଆହ୍ୱାନ କରିଛି ସରକାର। ସେ ଆହ୍ୱାନକୁ ଆମେ ମାନିକି ଆସିକି ସରେଣ୍ଡର।